ନମସ୍କାର, ତ ସମସ୍ତଙ୍କୁ ସକାଳର ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ପିଲାମାନେ ଏଠି ଆମର ପୁରା ରେଡ଼ି ହେଇଗଲେଣି। ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ଅଷ୍ଟମୀ ହେବେ ବୋଲି ପିଲାମାନଙ୍କ ପାଇଁ ମୁଁ ଏବେ ପାଣି ଢାଳ ନେଇକି ଯାଉଛି, କ'ଣ ପାଇଁ ନା ଠାକୁର ପାଖରେ ପୂଜା ହେବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଅଛି ଆଉ ଅଷ୍ଟମୀ କେମିତି ଆମର ଏଠି ପାଳନ କରୁଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିନେବା।
ଧୂପଟା ଲଗେଇଦିଏ।
ସିନ୍ଦୁର ଆଣୁ।
ଦେଇନି ରେ, ଖାଲି କୁକୁମଟା ଆଣିଲି।
ସିନ୍ଦୁର ନାହିଁ।
ମୁଁ ପାଣି ଦେଇନି, ଖାଲି ଚାନ୍ଦରେ ଆଉ ବଳି ପକେଇ ବଳି ପକେଇ ବଳି ପକେଇ। ମୋର ଖାଇଲ।
ଦେଖା।
ମୋର ପୁରା ମଝିରେ।
ଦେଖରେ ପୁଅ।
ଘୁଞ୍ଚା ଦିଦି ପାଖକୁ।
କରିବି ଏ ଭାଇ କୁକୁମ ଏଟା।
ଡ୍ରେସ୍ ତ ପିନ୍ଧିବ, ତାପରେ ମନା ହବ ଆଉ। ଯା, ପିନ୍ଧିକି ଆସ।
ନିଅ, ଡ୍ରେସ୍ ନିଅ, ପିନ୍ଧି ଦେଇକି ଆସିବ, ତାପରେ ବନ୍ଦ।
ସେ ପିନ୍ଧି ଆସିବୁ। ଏ ଘରକୁ ପଳା।
ଚାଲ।
ତୁ ନେଇଯା, ତୁ ନେଇଯା, ତୁ ନେଇଯା ପୁଅ। ଯା, ପିନ୍ଧିକି ଆସିବ, ବସିଲା ଭୋଗ ଦେବା, ହେଠୁ ତମକୁ ବନ୍ଦେଇବି।
ଚାଲ ଚାଲ ଚାଲ, ପିନ୍ଧିଦେବ କି? ତାଙ୍କୁ କହିଲେ ଚାଲ ପିନ୍ଧିଦେବ ଯେ।
ତ ଏବେ ଆମର ଚୁଲିରେ ବସିଛି ଏଣ୍ଡୁରି ପିଠା, ଏଠି ମମି ବସେଇଛନ୍ତି। ଆଉ ବରା ଆଉ ସୁଜି ପିଠା, ଏମିତି ଅନ୍ୟ ପିଠା ସବୁ ହେଇସାରିଲାଣି। ତ ଏଣ୍ଡୁରି ପିଠା ଦେଖନ୍ତୁ ଆମର ଚାଲିଛି ଆଉ।
ବସ ବସ।
ବସ, ଏଟା ପଛେ ଦବା, ବସ।
କଣ ଇଏ ହଉଛି? ଏଟା ହଉନାହିଁ ତତେ। ଥାଉ, ତୁ ପଛେ ଦେବୁ।
ଏଟା ଦେଇଦେବି ପଛରେ, ଆ।
ବାପା ଇଲାଷ୍ଟିକ ଆଣିନାହାନ୍ତି।
ସେ ହଉନି।
ହେବଟା ଯୋଉ ତା ବଟମଟା ଟିକେ ଇଏ, ଯୋଉ କ'ଣ କାଜଟା ଟିକେ ଢିଲା ଅଛି ତ ବଟମଟା ଗଳି ଯାଉଛି।
ସିଲେଇ କରିଦେଲେ ହବ।
ହଁ, ଏଟା ପିନ୍ଧି ସେ ନୂଆଟା ହେଇସାର।
କଚି ମାଠେଇ ବସିବି ଲୋ।
ଦେଖା, କାନ ଦେଖା।
ଆରେ, ଭାଇ ଭଉଣୀଙ୍କର କାନ ଦିଆ ହୁଏ ନା ଝିଅ ଭଉଣୀଙ୍କର କାନ ଦିଆ ହୁଏ? ମୁଁ ଲେଖୁଛି ଏଇଟା ମୋ ପେନସିଲ, ମୁଁ ଲେଖିବା ପାଇଁ କାନ ଦେଇଛି।
ବହୁତ ଚୁପିରି।
ଲାଗୁଛି ବଡ ବୁଲଟ।
ଭୋଗ ଦେଇଦିଏ।
ଆମ ଛୋଟିଆ ବୁଲା ଦେଇଛନ୍ତି, ମତେ ପୁରା ଛୋଟିଆ ଦେଇଛନ୍ତି। ଭାଲୋ।
ବସୁନୁ ଭଲରେ।
ହଉ, ଲେଖୁଛି, ବସି ପଡୁଛି।
ମୁଣ୍ଡିଆ ମାରିଦିଅ ଠାକୁରଙ୍କୁ, ମୁଣ୍ଡିଆ ମାରିଦିଅ, ମାଆକୁ ମୁଣ୍ଡିଆ ମାରିଦିଅ, ତାପରେ ବସିକି ଯିବ ଖାଇବ।
ନାଇଁ, ସମସ୍ତଙ୍କୁ ମୁଣ୍ଡିଆ ମାରିବି ନା।
ହଁ, ମାଆକୁ ନମ କରିଦେ।
ଏଇଠି ବସି ଖାଅ, ଏଣ୍ଡୁରି ଗୋଟେ ଗୋଟେ ଖା ଆଗ।
ଟିକେ ମୁଁ ମୁଣ୍ଡିଆ ମାରିକି ଆସେ ସମସ୍ତଙ୍କୁ।
ନାଇଁ, ଖା।
ଚାଲ, ଏଠି ବସି ଖାଇବ, ଚାଲ।
ପଢୁଆ।
ଓ।
କଦଳୀଟା ନେ, ଲଡୁଟା ନେ।
ଦେଖିଏ ଦେଖିଆ, ରହ, ମୋ ପୁଅ ଯାଉଛି, ତୁ କେତେ ତରତର ହଉଛୁ। ଦେଖିଆ ଦେଖିଆ ଦେଖିଆ, ମୁଣ୍ଡିଆ ମାର ସରିଲାଣି? ସରିଗଲା? ହଁ, ଏଇଟା ଠିକ ମୁଣ୍ଡିଆ। ହଁ, କେମିତି ଲାଗୁଛି?
ଆଲୋ ହେନା କହିଲି।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ସୁନ୍ଦର ରେସିପିଟିଏ, ଯାହାକି ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ତ ଏଠି ମୁଁ ଆଜି ଓଲ ଚଟଣି ବନେଇବି। ତ ଦେଖିପାରୁଥିବେ କି ଏଠି ମୁଁ ଓଲକୁ ସବୁ ମାନେ ପିସ୍ ପିସ୍ ଟାଇପ୍ର ମାନେ ପ୍ରଥମେ କାଟି ନେଇଛି। ତ ତାକୁ ଧୋଇ ନେଇକି ସିଝେଇ ଦେଇଛି। ତ ତାକୁ ମୁଁ ପାଣିରେ ସିଝେଇନି, ତାକୁ ବାମ୍ଫରେ ସିଝେଇଛି, ଯାହାକି ପାଣିଟା ମାନେ ଲାଗି ରହିଲେ ତ ପାଣିଚିଆ ଲାଗିବ। ତ ତାକୁ ଏମିତି ପିଠା ଟାଇପ୍ର ସିଝେଇ ଦେଲେ ସେ ପାଣିଚିଆ ଲାଗିବନି, ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆଜି ଓଲ ଚଟଣିଟି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ରେସିପିଟି ହେବ। ତ ଆମର ଏଇଠି ଓଲ ବହୁତ ଭଲ ଭାବରେ ବି ସିଝି ଯାଇଛି। ତାକୁ ଆମେ କାଢ଼ି ନେବା ଆଉ ତା ପାଇଁ କ'ଣ କ'ଣ ଜିନିଷ ପ୍ରସ୍ତୁତ କରିବା, ତ ଚାଲନ୍ତୁ ଦେଖିବା। ତ ମୁଁ ଏଠି ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ତ ତା ସାଙ୍ଗରେ ଦୁଇଟା ପିଆଜକୁ ତାକୁ ଚୁନ ଚୁନକି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଆଉ ତା ସାଙ୍ଗରେ ନେଇଛି ଗୋଟିଏ କମଳା, ଯାହାକି ସେ ଓଲରେ ପକେଇଲେ ତ ଯେଉଁ କୁଣ୍ଡେଇ ହୁଏ ନା, ଆଉ କୁଣ୍ଡେଇ ହେବନି, ଆଉ ସେଇଟା ବହୁତ ଭଲ ଲାଗିବ। ଏବେ ଓଲ ଗୁଡ଼ିକ ଭଲ ଭାବେ ସିଝି ଯାଇଛି ଆଉ ଥଣ୍ଡା ବି ପୁରା ହେଇଯାଇଛି। ତ ତାକୁ ଆମେ ଏବେ ତା'ର ଯେଉଁ ଚୋପାଟା ଅଛି ତାକୁ ଛଡ଼େଇ ନେବା। ଆଉ ପାଣି ବି ତା'ର ପୁରା ଭଲସେ, ତ ବାଫରେ ସିଝା ହେଇଥିଲା ନା, ପାଣି ଭିତରେ ଲାଗିକି ରହିନି। ତ ଚୋପାକୁ ପରିଷ୍କାର କି ଛଡ଼େଇ ନେବା। ତ ଛଡ଼େଇ ନେଇ ସାରିକି ତାକୁ ଭଲ ଭାବେ ଚକଟି ଦେବା। ଏବେ ନା ଓଲକୁ ବହୁତ ଭଲ ଭାବେ ଦେଖନ୍ତୁ, ପୁରା ତାର ଚୋପା ପରିଷ୍କାର କି ଛଡ଼େଇ ଦେଇଛି। ତାକୁ ଏବେ ଭଲସେ ପୁରା ଚକଟି ଦେବା, ତାକୁ ପୁରା ଆଳୁ ଭର୍ତ୍ତା ଯେମିତି କରନ୍ତି, ପୁରା ପାଲସ କି ଚିକନ କି ପୁରା ଚକଟି ଦେବା, ତାର ଯେମିତି ଖଦଡ଼ା ଅଂଶ ରହିବନି, ଯେହେତୁ ୟାକୁ ଚଟଣି ବନେଇବା। ଏବେ ବହୁତ ଭଲ ଭାବରେ ପୁରା ଚକଟି ହେଇଯାଇଛି, ପୁରା ଚିକନ କି। ଆଉ ତାପରେ ବି କ'ଣ କ'ଣ ନେବା, ତାପରେ ଯେଉଁ ଯାହା ବି ଜିନିଷ ପ୍ରସ୍ତୁତ କରିନେଇଥିଲେ ତାକୁ ଆମେ ସେଠାରେ ଭଲ ଭାବେ ମିଶାଇ ନେବା। ତ ଏବେ ଧନିଆ ପତ୍ର ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ତ ସେ ଯେଉଁ ପିଆଜକୁ କାଟିକି ରଖିଥିଲେ, ଆଉ ସେଠାରେ ଆମେ କ'ଣ ପକାଇବା ନା, ମାନେ ସେଠୁ ଅଳ୍ପ କିଛି କିଛି ପକାଇବା ଆଉ କିଛିଟା ରଖିଥିବା ଫୁଟେଇବା ପାଇଁ, ଯାହାକି ଫୁଟଣ କରି ପକାଇବା। ତ ଏଠାରେ ପକାଇବା ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ମୁଁ ଏଠାରେ ଗୋଟେ ଚାମଚ ନେଇଛି, ଆପଣମାନେ ଓଲର ପରିମାଣ ନେଇକି ନେବେ। ତାପରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତ ଆମେ ଯେଉଁ କମଳା ନେଇଛେ, ତ ତା'ର ମଞ୍ଜିକି ଭଲ ଭାବେ ଛଡ଼େଇ ଦେବା, ତ ବାହାର କରିଦେବା, ତାର ଯେଉଁ ରସଟାକୁ ବାହାର କରିଦେବା। ତ ସେ ରସଟା ଆମେ ସେ ଓଲ ଚଟଣିରେ ପକାଇବା। ତ ମୁଁ ଏଠି ପୁରା ଗୋଟେ କମଳା ନେଇଯାଇଛି। ତ ଏଇଟା ଯେହେତୁ ଅଳ୍ପ ଦିନର ଓଲଟା, ତ ପୁରା ଗୋଟେ କମଳା ହିଁ ସେଟା ଲାଗିବ। ଆଉ ତା'ର ମଞ୍ଜି ଗୁଡ଼ାକୁ ପକାଇ ଦେଇ ତା'ର ରସଟାକୁ ସେ ଓଲରେ ପକାଇ ନେବା। ଏବେ ଏଠାରେ ଯାହା ଯାହା ପଡ଼ିଲା ତାକୁ ଭଲ ଭାବରେ ଚକଟି ନେବା। ତ ଭଲସେ ଦେଖନ୍ତୁ, ପୁରା ସବୁ ଭଲକି ମିଶାଇ ଦେଇଛି। ତ ଏବେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ବହୁତ ଜୋରେ ବି ଗରମ ହେଇଗଲାଣି। ତ ଏଠାରେ ପକାଇବା ଆମେ ଖାଣ୍ଟି ସୋରିଷ ତେଲ, ତ ଯାହାକି ବହୁତ ଭଲ ଲାଗିବ। ତ ଓଲ ଚଟଣି ସୋରିଷ ତେଲ ହିଁ ବହୁତ ଭଲ ଲାଗେ। ଆଉ ତେଲ ବି ବହୁତ ଜୋରେ ତାତିଗଲାଣି। ତ ଏଠାରେ କ'ଣ ଦେବା ନା, ଆମେ ପଞ୍ଚଫୁଟଣ ପକାଇବା। ତ ତେଲ ଏବେ ବହୁତ ଜୋରେ ଗରମ ହେଇଗଲାଣି। ତ ଏବେ ଫୁଟଣକୁ ପକାଇ ନେବା। ତ ଫୁଟଣକୁ ପକାଇ ସାରିଲା ପରେ ଆମେ ଯେଉଁ ଲଙ୍କା ଆଉ ପିଆଜ କିଛିଟା ରଖିଥିଲେ ଫୁଟେଇବା ପାଇଁ, ତ ତାକୁ ସେଠାରେ ପକାଇ ନେବା। ଏବେ ପଡ଼ିଗଲା ପିଆଜ। ପିଆଜକୁ ଏମିତି 5ରୁ 7 ମିନିଟ୍ ଛାଡ଼ିଦେବା ତାର କଲର୍ ଆସିବା ପାଇଁ। ଦେଖନ୍ତୁ, ପିଆଜର ବହୁତ ସୁନ୍ଦର କଲର୍ ଆସିଲାଣି, ଯାହାକି ପିଆଜ ହେଇଗଲାଣି। ଆଉ ଯେତେବେଳେ ଜାଣିବା ଯେ କଲର୍ ଆସିଯାଇଛି, ତ ପିଆଜ ହେଇଗଲାଣି, ତ ଆମେ ଯେଉଁ ଓଲକୁ ଯେଉଁ ଭଲସେ ଆମେ ପୁରା ଚଟଣି କରି ବନେଇକି ରଖିଛେ, ତ ତାକୁ ସେଠାରେ ପକାଇ ନେବା। ପକାଇକି ଭଲସେ କଷିଦେବା। ଆଉ ଯେମିତି ହିଁ ଆଳୁ ଭର୍ତ୍ତାକୁ କଷନ୍ତି, ସେମିତି କଷିଦେବେ, ଯାହାକି ବହୁତ ବଢ଼ିଆ ଲାଗିବ। ତାକୁ କଷିବା ପାଇଁ ମିନିମମ୍ 5ରୁ 10 ମିନିଟ୍ ପାଖାପାଖି ଲାଗିବ। ତ ଓଲକୁ ଏବେ ଆମେ ଭଲ ଭାବେ ପୁରା ଗୋଳେଇ ଦେବା। ତ ପିଆଜ ଲଙ୍କା ତାର ଯେଉଁ ଫୁଟଣଟା ଭଲ ଭାବେ ପୁରା ମିଶିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାକୁ ଏମିତି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଓଲଟା ପୁରା ଶୁଖିଲା ଶୁଖିଲା ଟାଇପ୍ର ହେଇଯାଇଛି। ଚଟଣିଟା ଏମିତି ହିଁ ବନାଯାଏ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ତ ଏବେ ନା ଓଲୁଅ ଚଟଣି ପୁରା ରେଡ଼ି। ଆଉ ଖାଇବା, ଟେଷ୍ଟ କରିଦେବା କେମିତି ଲାଗୁଛି। ଏମିତି କଲେ ନା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ତାକୁ ପଖାଳରେ ଖାଇବେ, ଗରମରେ ବି ଖାଇପାରିବେ, ଆପଣ ଯେଉଁଟା ଚାହିଁବେ ଖାଇପାରିବେ। ରାଗା ରାଗା, ଟିକେ ଖଟା ଖଟା, ଆଉ ଟିକେ ଜଷ୍ଟ କଞ୍ଚା ଲୁଣିଆ ହେଇଥିବ। ଟେଷ୍ଟ ମାନେ ଭାବି ପାରିବେନି। ଆଉ ବହୁତ ଟିକେ ପିଆଜ ନା ଟିକେ ବହୁତ ସାରା ପକାଇଥିବେ, ଯାହା ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଉ ହେଲା କି ଆଜିର ଓଲୁଅ ଚଟଣୀ ଆପଣମାନଙ୍କୁ କେମିତି ଲାଗିଲା? ଘରେ ବନେଇବେ, ଖାଇବେ। ତ ଖାଇସାରିକି ମୋତେ କହିବେ କମେଣ୍ଟ କରିକି ଯେ ଓଲୁଅ ଚଟଣୀ ଆପଣମାନଙ୍କୁ କେମିତି ଲାଗିଲା।